ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କଳାକାର ମହାସଂଘର ଏକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାସଂଘ ସଭାପତି ଶ୍ରୀ ପ୍ରେମସାଗର ଫୌଜଦାରଙ୍କ ନେତୃତ୍ୱରେ କୋଭିଡ କଟକଣା ସତ୍ତ୍ୱେ କମ୍ କଳାକାରମାନଙ୍କୁ ନେଇ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରକ୍ଷା କରି ଏକ ଶୋଭାଯାତ୍ରା ପାଲା, ଦାସକାଠିଆ, କରମା, ସଞ୍ଚାର, କୀର୍ତ୍ତନ, ଦୁଲଦୁଲି ଓ ଗଣ୍ଡାବାଜା ପାଇକମାଳ ଖେଳ ପଡ଼ିଆଠାରେ ଆରମ୍ଭ କରି ନୃସିଂହନାଥ ମାର୍ଜାକେଶ୍ୱରୀ କଳାମଣ୍ଡପ ପର୍ଯ୍ୟନ୍ତ ବ୍ଲକର 22ଟି ପଞ୍ଚାୟତ ସମସ୍ତ କଳାକାର ସଂଘର କଳାକାର ନିଜ ନିଜର ପୋଷାକ ପରିଧାନ କରି ନିଜ ନିଜ ବାଦ୍ୟଯନ୍ତ୍ର ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳା ମଣ୍ଡପରେ ପହଞ୍ଚିଲା ପରେ ବରିଷ୍ଠ କଳାକାର ଶ୍ରୀ ତ୍ରିଲୋଚନ ମେହେରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅତିଥି ଭାବେ ଶ୍ରୀ ସୁବୋଧ ପଣ୍ଡା, ସାମ୍ବାଦିକ ବଡ଼ ଶତପଥୀ ଉପସ୍ଥିତ ଥିଲେ। ବିକେଏସ୍ଏସ୍ର ଉପସଭାପତି ଶ୍ରୀ ଲଲିତ ଜଗତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଥିବା 12 ଗୋଟି ସଚେତନ କାର୍ଯ୍ୟକ୍ରମଗୁଡ଼ିକୁ ଉପସ୍ଥାପନ କରିଥିଲେ। ଅନେକ ଆଲୋଚନା ପରେ ନିଜ ପଞ୍ଚାୟତ ସ୍ଥାନୀୟ ଦଳ ସଚେତନ କାର୍ଯ୍ୟକ୍ରମ କରି ପାରିବେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇ ଦଳ ଚୟନ କରି ଅଳ୍ପ ସମୟ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଗୋଟିଏ ପରେ ଗୋଟିଏ ଦଳ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ମହାସଂଘ ତରଫରୁ ସମସ୍ତ କଳାକାରଙ୍କୁ ମାନପତ୍ର ଓ ବିକେଏସ୍ ତରଫରୁ ନିଜ ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପରେ କଳା ପରିବେଷଣ କରିବା ପାଇଁ ଚୟନ ଦଳଗୁଡ଼ିକୁ ଆଦେଶ ପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଲଳିତ ଜଗତ ପରିଚାଳନା କରିଥିବା ବେଳେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ପ୍ରଧାନ, ବିଶ୍ୱନାଥ ସେଠ, ଦୁର୍ଯ୍ୟୋଧନ ତ୍ରିପାଠୀ, ଦେବେନ୍ଦ୍ର ସାହୁ, ଟାଇଟ୍ ଚନ୍ଦ୍ର ଭୋଇ, ଦୁଶାସନ କୁମ୍ଭାର ଓ ମୋହିତ ବାଗ ପ୍ରଭୃତି। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।